ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତରେ ପିଡ଼ିଏସ୍ ଚାଉଳ ବଣ୍ଟନ ଅବହେଳା ଯୋଗୁଁ ତାଲା ପକାଇଲେ ହିତାଧିକାରୀ। ପଞ୍ଚାୟତର ଜନପ୍ରତିନିଧିମାନଙ୍କ ଓ ଅଧିକାରୀଙ୍କର ଏକ ମିଟିଂ ଥିବାରୁ ସମସ୍ତ ପଞ୍ଚାୟତ ଅଫିସକୁ ଆସିଥିଲେ। ହେଲେ ଗ୍ରାମବାସୀଙ୍କୁ 4 ମାସର ପିଡ଼ିଏସ୍ ଚାଉଳ ବଣ୍ଟନ ଠିକ୍ ଭାବରେ ହିତାଧିକାରୀଙ୍କୁ ଦେଉନଥିବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମିଟିଂ ଚାଲୁଥିବା ସମୟରେ ଚାଉଳ ହିତାଧିକାରୀଙ୍କୁ ଠିକ୍ ଭାବରେ ଦେଉନଥିବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ପଞ୍ଚାୟତ ଅଫିସରେ ସମସ୍ତ ଜନପ୍ରତିନିଧିମାନଙ୍କୁ ପଞ୍ଚାୟତରେ ତାଲା ପକାଇଥିଲେ। ଘଟଣାର ଖବର ପାଇ କୋମନା ପୋଲିସ ପହଞ୍ଚିଥିବା ସହ କୋମନା ଅତିରିକ୍ତ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି 3 ମାସର ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କୋମନା ଅତିରିକ୍ତ ବିଡିଓ। ଗତ କିଛି ଦିନ ତଳେ ବିଡିଓ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ଯୋଗାଣ ସହାୟକ ଚାଉଳ ହଡ଼ପ କରିଥିବା ନେଇ ତାଙ୍କୁ ନିଲମ୍ବିତ କରିଥିଲେ, କିନ୍ତୁ ହିତାଧିକାରୀଙ୍କୁ ଚାଉଳ ମିଳିନଥିଲା। ସେ ନେଇ ଅଫିସରେ ତାଲା ପକାଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏତେ ପରିମାଣର ଚାଉଳ ହେରଫେର ହୋଇଥିଲା, ହେଲେ ପ୍ରଶାସନ ଏହାକୁ ଦୃଷ୍ଟି କାହିଁକି ଦେଉନଥିଲା? ଏଥିରେ ଅନ୍ୟ କାହାର ନାହିଁ ତ ହାତ? ଯଦି ଅଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ରଜନା ଗ୍ରାମ ପଞ୍ଚାୟତ ତାଲା ମାରିବାର ଉଦ୍ଦେଶ୍ୟ ହେଲା ସେ ଲୋକମାନେ ଚାଉଳ ପାଇନଥିବା ପ୍ରକାଶ କରିଥିଲେ। କିନ୍ତୁ ମୁଁ ଯେତେବେଳେ ଜଏନ୍ କଲି, ଆମର ଯେ ଯୋଗାଣ ସହାୟକ କିମ୍ବା ପୂର୍ବତନ ପିଓ ମୋତେ କାଗଜପତ୍ର ହ୍ୟାଣ୍ଡ ଓଭର କରିନାହାନ୍ତି, ଯଦ୍ୱାରା କି ମୁଁ ପିଡ଼ିଏସ୍ରେ ବାଣ୍ଟିବା ପାଇଁ ଅସମର୍ଥ ହେଲି। ତାପରେ ଏହା ଉପରେ ମୁଁ ମାସିକ ବୈଠକ, ତାପରେ ବିଡ଼ିଓ ସାର୍ଙ୍କୁ, ସବକଲେକ୍ଟରଙ୍କୁ ଲେଖିକରି ବି ଦେଲି ଯେ ମୋତେ କିଛି କାଗଜପତ୍ର ହସ୍ତାନ୍ତର କରିନାହାନ୍ତି। ତ ଯଦ୍ୱାରା କି ପିଡ଼ିଏସ୍ର ଯେକୌଣସି ଦାୟିତ୍ୱ ହେଲେ ସେ ମଝିରେ ଗୋଟେ ମିଟିଂ ହେଇଥିଲା, ସିଏସ୍ଓ, ଡିପିଓ ସାର୍, ଏମ୍ଆଇ ସମସ୍ତେ ଥାଇକରି ସେ ଆମର ଯୋଗାଣ ସହାୟକ ଏଗ୍ରିମେଣ୍ଟ ଲେଖିଦେଇଥିଲା ଯେ ମୁଁ ଜାଣା ହେଲେ ବି ମୁଁ ଦାୟୀ ରହିବି ବୋଲିକରି। ସେଟା ମୁଁ ଜାଣିଥିଲି।
କେତେ ମାସ ଘଟଣା ସାର୍?
ଚାଉଳଟା ସାର୍ ଏବେ ଦେଖନ୍ତୁ, 3 ମାସ ହେଲା ସେ ଚାଉଳ ଲୋକମାନେ ପାଇନଥିବା କହୁଛନ୍ତି।
ଗୋଟେ ପ୍ରଶ୍ନ ହେଲା ଯେ ଖାଲି ଯିଏ ଥିଲା ଚାଉଳ ଯୋଗାଣ ହୁଏ ତାକୁ କାଢିଦେଲେ ଯେ, କିନ୍ତୁ ଯୋଉ ପବ୍ଲିକର ସୁବିଧା କଣ କରାହେଲା? କିଛି କରାହେଲା କି?
ହଁ, ପବ୍ଲିକ ସୁବିଧା ଏବେ ଚାଉଳ ମଧ୍ୟ ଆସିଯାଇଛି, ଚାଉଳଟା ବଣ୍ଟନ ହେଇନାହିଁ।
ଅଧେ ଆସି ଆଜି ଆସିଛି ନା? ଇଏ ତ ଯୋଉ ଷ୍ଟ୍ରାଇକ୍ ଆଗରୁ ତ ଆନ୍ଦୋଳନ କରିଥିଲେ, ଆମେ ଯାହା ଶୁଣିବାକୁ ପାଇଛୁ।
କାଲି। ଆଜ୍ଞା?
ଆଗରୁ ତ ଆନ୍ଦୋଳନ କରିଥିଲେ ଆମ ପଞ୍ଚାୟତ ଅଫିସ ଆସିକରି ଗ୍ରାମ ଆପଣ କହିଲେ।
ହଁ, ଚାଉଳ ଆସିବା ପାଇଁ କୁହାହେଇଥିଲା, କିନ୍ତୁ ଯେତେବେଳେ ଚାଉଳ ଗୁଡ଼ାକ ଆସିଲା, ଆମେ ତା ପୂର୍ବ ଯେତେବେଳେ ଲୋକ ମାନେ ପୂର୍ବରୁ ଯେଉଁ ବାକିଆ ଥିଲା ସେଟାକୁ ଦିଆଗଲା। ତାପରେ ସେଥିପାଇଁ ସର୍ଟେଜ ଯୋଉଟା ଅଛି, ଆମର ଆକାଉଣ୍ଟ ଅଫିସର, ବିଡ଼ିଓ ସାର୍ ଆସିକି ତଦନ୍ତ କଲା ପରେ 352 କୁଇଣ୍ଟାଲ ପାଖାପାଖି 400 352 କୁଇଣ୍ଟାଲ ସର୍ଟେଜ ଅଛି।
352 କୁଇଣ୍ଟାଲ।
ସେଟା ତାଙ୍କର ଲେଖିକରି କଲେକ୍ଟର ସାର୍ ସେଟା କରିଛନ୍ତି।
352 କୁଇଣ୍ଟାଲ ଚାଉଳ ହେରଫେର ହେଇଗଲା, କିନ୍ତୁ ପ୍ରଶାସନ ଅଧିକାରୀ କେମିତି ଜାଣିପାରିବେ 6 6 ମାସ ଚାଉଳ?
ନାଇଁ, 6 ମାସ ତ ନାଇଁ ସାର୍, 4 ମାସର ଥିଲା। ତାପରେ ସେଟା ଆସ୍ତେ ଆସ୍ତେ କରିକି ଆମେ ଯୋଉଟା ଦିଆହେଲା 3 ମାସର।
ପ୍ରଶାସନ ଅଧିକାରୀ ଚାଉଳ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଦିଅନ୍ତି କି ନାହିଁ?
ନାଇଁ, ଦିଆ ହେଉଥିଲା ସାର୍। ମାନେ ସେଟା ତାର ପୂର୍ବରୁ ତ ମୁଁ ଜାଣିନଥିଲା। ଯେତେବେଳେ ମୁଁ ଜଏନ୍ କଲା ପରେ ନା ପୁରା ରେଗୁଲାର ରହିକରି ତାଙ୍କର ଚାଉଳଟା ବଣ୍ଟନ କରାହେଲା ସାର୍।
ମୋର ଗାଁ ହେଲା ମାଠିଆପଦର। ଆମର ରଜନା ପଞ୍ଚାୟତ 4 ମାସର ଚଉଲ ଘୋଟଲା କରି କରି ଖାଇ ଦେଇଛନ୍। 4 ମାସ ହେଲା ଆଜ୍ଞା ଚଉଲ ନି ମିଲବାର। ଗରିବ ଦୁଃଖୀ ମାନେ ଅଧା ଦାଦନ ଖଟି ଗଲେ, ରେପୁର ଭାଗଲେ ନା ଦୁଇ ପରିବାର ଦେଖିଲେ ଚଉଲ 4 ମାସ ନାଇଁ ଦେଲା କି। ଆରୁ ଏମାନକେ ଲିଖିତ ପାସେ ବି ଦଉଛୁ, କିଛି ଦୃଷ୍ଟି ବି ନାଇଁ ଦେବାର। ଆମର ବିଡ଼ିଓ ସାର୍କେ ବି ଲିଖିତ ପାସେ ଦେଇଛୁ 15 ତାରିଖ ଦିନ, ଚଉଲ ଦେବୁ ବୋଲେ ତକ ନାଇଁ ଦେବାର ଚଉଲ। ସେଥିର୍ ଲାଗି ଲାଷ୍ଟ ନା ଆଜ୍ଞା ତାଲା ମାରିଛୁ ସରପଞ୍ଚ କେ ଆରୁ ଆମର ଇଓ ସାର୍ କେ। ସେଟା ଆଜି ଆସିକରି ବ୍ଲକ ଆମର ଆଜ୍ଞା କହୁଛନ୍ ଯେ 3 ମାସର ଚଉଲ ଦେମୁ ବୋଲିକରି ପ୍ରତିଶ୍ରୁତି ଦେଇଛନ୍, କାଲକେ ଦେମୁ ଚଉଲ ବୋଲିକରି। ଆମେ ଚଉଲ ମିଲୁଛେ ଆଜ୍ଞା, ଆମେ ଭୋକ ଶୋଷ ମରି ଯାଉଛୁ।
ମୋର ନାଁ ଭକ୍ତବନ୍ଧୁ ବୁଡ଼େକ, ଏ ବିଡ଼ିଓ କୋମନା।
କାଣା ପାଇଁ ତାଲା ଦେଇଛନ୍ତି ଆଜି ରଜନା ଗ୍ରାମବାସୀମାନେ?
ଆଜି ପବ୍ଲିକ ମାନେ ସମସ୍ତେ ଚାଉଳ ହିତାଧିକାରୀ, ରାସନ କାର୍ଡ଼ ହିତାଧିକାରୀ ମାନେ ସମସ୍ତେ ମିଳିମିଶିକରି ବାହାରୁ ତାଲା ପକେଇଛନ୍ତି। ସେମାନଙ୍କର ଡିମାଣ୍ଡ ହେଲା ଆମେ 4 ମାସ ହେଲା ଚାଉଳ ପାଇନାହୁଁ, ତ ସେଥିପାଇଁ ତାଲା ପକେଇଛନ୍ତି।
ତ ଚାଉଳ ଗଲା କୁଆଡ଼େ ସେ ଚାଉଳ ଆଜ୍ଞା?
ୟା ପୂର୍ବରୁ ଜଣେ କେଶବ ମାଝୀ ବୋଲି ଯୋଗାଣ ସହାୟକ ଥିଲେ ଏ ପଞ୍ଚାୟତରେ। ତାଙ୍କ ପିରିୟଡ଼ରେ ସେ ବହୁତ ଗୁଡ଼ିଏ ଆରାଉଣ୍ଡ 6 ମନ୍ଥର ଚାଉଳଟା ମିସଆପ୍ରୋପ୍ରିଏସନ୍ କରିଗଲେ। ତାଙ୍କ ପ୍ରଶାସନକୁ ଆସିବା ପରେ ତାଙ୍କର ଇନକ୍ୱାରି କରାହେଲା। ଇନକ୍ୱାରିରୁ ଜଣାଗଲା ସେ ହେରାଫେରି କରିଛନ୍ତି। ତ ତାଙ୍କୁ ରିକଭରି ପାଇଁ ଚିଠି କରାହେଲା। ସେ କିଛି ଚାଉଳ ରିକଭରି କଲେ, କିଛିଟା ରହିଗଲା, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ରିକଭରି ହେଇପାରିନାହିଁ। ତ ସେଇ ଦୃଷ୍ଟିକୋଣରୁ ତାକୁ ଡିସଏଙ୍ଗେଜ ମଧ୍ୟ କରାହେଇଛି। ଆଉ ବାକିଆ ଚାଉଳ ସବୁ
ଏବେ ସରକାର ଏବେ କଣ ପୂରଣ କରିବେ? ତାଙ୍କ ଦାବି କଣ କିଛି ପୂରଣ କରିବେ କି ନାହିଁ?
ଏବେ 3 ମାସ ଚାଉଳ ଆସିଯାଇଛି ଆମ ପାଖକୁ। କାଲି ଆମେ ସାଙ୍ଗେ ସାଙ୍ଗେ ଡିସ୍ପାଚ୍ କରିକୁ ବ୍ୟବସ୍ଥା ବଣ୍ଟାଇବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଆଉ ଗୋଟେ କ୍ୱେଶ୍ଚନ, ଏତେ ଚାଉଳ ଆସୁଛି, ଯେତେ ଘୋଟାଲା ହଉଛି, କେମିତି ମାନେ ପ୍ରଶାସନ ଅଧିକାରୀ ଜାଣିପାରୁନାହାନ୍ତି?
ଆଉ ପଞ୍ଚାୟତ ସ୍ତରରେ ଆମର ପିଓ ଆଉ ଯୋଗାଣ ସହାୟକ ଅଛନ୍ତି।
ତେବେ ସାର୍, ପ୍ରଶାସନ ଅଧିକାରୀ ଧ୍ୟାନ ଦେବା କଥା ନାଇଁ ନା ସାର୍ ପଞ୍ଚାୟତରେ?
ହଁ, ସବୁ ପଞ୍ଚାୟତକୁ ଧ୍ୟାନ ଦିଆହଉଛି।
ଧ୍ୟାନ ଦେଲା ପରେ 6 ମାସ ଚାଉଳ କେମିତି ଗାୟବ ହେଲା ସାର୍?
ନାଇଁ, ସେଟା ପୂର୍ବରୁ ହେଇଥିଲା, ଏବେ ହେଇନି।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।